କେମିତି ମଲେ ଏତେ ମାଛ? ନଈ କୂଳ ସାରା କୁଢ଼ କୁଢ଼ ମଲା ମାଛ। ଏ ଦୃଶ୍ୟ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଯୁଆଡ଼େ ଚାହିଁବେ ସିଆଡ଼େ ମାଳ ମାଳ ହୋଇ ଭାସୁଛନ୍ତି ମଲା ମାଛ। ନଦୀ ଭିତର ପରିସ୍ଥିତି ଯାହା ଅଛି ଛାଡ଼ନ୍ତୁ, ନଦୀ କୂଳରେ ଗଦା ଗଦା ପଡ଼ି ରହିଛି ମଲା ମାଛ। ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ରୋହି ଭାକୁର ମାଛ ମଧ୍ୟ ମରି ପଡ଼ିଛନ୍ତି। ଆଉ ଖରା ଗରମ ଯୋଗୁଁ ଧୀରେ ଧୀରେ ମାଛଗୁଡ଼ିକ ପଚିବାକୁ ଲାଗିଲେଣି, ଯାହାଫଳରେ ସେହି ସ୍ଥାନକୁ ଗଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ନଦୀ କୂଳଠାରୁ ଆରମ୍ଭ କରି ନଦୀର 3 କିଲୋମିଟର ଯାଇ ଭାସୁଛି ମଲା ମାଛ। ଆଉ ଏ ମାଛ ଭାସୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବାହୁଦା ନଦୀ କୂଳରେ ଟନ ଟନ ମଲା ମାଛ ପଡ଼ି ରହିଛି। ଏହି ମାଛଗୁଡ଼ିକ ସମୁଦ୍ର ମାଛ ହୋଇଥିବା ବେଳେ ପୂର୍ବରୁ ଏହାକୁ ସମୁଦ୍ରରୁ ହିଁ ଧରାଯାଇଥିଲା। କିନ୍ତୁ ମାଛ ବିକ୍ରି ନ ହେବାରୁ ନଦୀ ନିକଟରେ ଫିଙ୍ଗି ଦିଆଯାଇଛି, ଯାହାଫଳରେ ବାହୁଦା ନଦୀ ପାଣି ଓ ସମୁଦ୍ର ପାଣି ଦୂଷିତ ହେବାର ଆଶଙ୍କା ରହିଛି। ତେବେ କେଉଁମାନେ ଏଭଳି ନଦୀ ନିକଟରେ ମାଛକୁ ପକାଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମାତ୍ର ସ୍ଥାନୀୟ ଲୋକଙ୍କ ପାଇଁ ଏହା ବଡ଼ ବିପଦ ସାଜିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗନ୍ଧରେ ରହିପାରୁନାହାନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।